ନମସ୍କାର, ଜୟ ଜଗନ୍ନାଥ। ମୁଁ ବବିସ୍ କିଚେନ୍ ପୁଣି ଏକ ନୂଆ ରେସିପି ନେଇକି ଆପଣମାନଙ୍କୁ ଆଇଛି। ଆଜି ଆମେ ବନେଇବା ଟର୍କି ପ୍ରସିଦ୍ଧ ମିଠା, ମାନେ ଅତି ମାନେ ସହଜରେ କେମିତି ହେଇପାରିବ ବକଲାବା। ବକଲାବା ଟର୍କିର ବହୁତ ଫେମସ୍ ଆଉ ବହୁତ ରିଚ୍। ଏଇଟା ମାନେ ଏକ୍ସପେନ୍ସିଭ୍, ମାନେ ଦାମିକିଆ ମିଠାକୁ କହନ୍ତି। ସେଇ ମିଠା ଆଜି ଆମେ ଘରେ ସହଜ ଉପାୟରେ କେମିତି ବନେଇବା, ଆସନ୍ତୁ ଦେଖିବା। ଆଜି ଯେଉଁ ଆମେ ବନେଇବା ବକଲାବା, ବକଲାବା ଟର୍କିରେ ବହୁତ ଫେମସ୍, କିନ୍ତୁ ବହୁତ ମାନେ ଏକ୍ସପେନ୍ସିଭ୍। ଏଇ ଯେଉଁ ରେସିପିଟା ମାନେ ଯେଉଁ ହୋଟେଲ ଫୋଟେଲ ଯେଉଁମାନେ ବି ଖାଆନ୍ତି, ଏଇଟା ବହୁତ ଏକ୍ସପେନ୍ସିଭ୍। ତେଣୁକରି ଅଳ୍ପ ଲୋକ ଏଇ ଯେଉଁ ବକଲାବା ବିଷୟରେ ଜାଣିଥାନ୍ତି। କିନ୍ତୁ ଟର୍କି ମୁଁ ତ ଥରେ କରିଥିଲି ଇଣ୍ଡୋ ଚାଇନିଜ୍ ରେସିପି, ଯେଉଁ ଚିଲି ପଟାଟୋ ଯେଉଁ କରିଥିଲି। ଆଜି କିନ୍ତୁ ଆମେ କରେଇବା ଟର୍କିର ବହୁତ ଫେମସ୍ ରେସିପିଟା ବକଲାବା। ବକଲାବା ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ହାଫ୍ କପ୍ ମିଲ୍କ ନେଇଛି, ମାନେ କ୍ଷୀର ନେଇଛି। କାଜୁ ଆଉ ପିସ୍ତା ଏକାଠି ନେଇଛି ମୁଁ 100 ଗ୍ରାମ। ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଛି। ଫାଳେ ଲେମ୍ବୁ ନେଇଛି, ମାନେ କମଳା ରସ ବାସ୍ନା ପାଇଁ ମୁଁ ନେଇଛି। ତେଲ ନେଇଛି, ରିଫାଇନ୍ ଅଏଲ୍ଟା ନେଇଛି। ମୁଁ ଘିଅ ପ୍ରାୟ ପସନ୍ଦ କରୁନାହାନ୍ତି, ସେଥିପାଇଁ ଭଲ ରାଇସ୍ ବ୍ରାଣ୍ଡ ଅଏଲ୍ଟା ମୁଁ ନେଇଛି। ଆଉ ଦେଖନ୍ତୁ, 125 ଗ୍ରାମ ମୁଁ ସୁଗାର ମାନେ ଚିନି ନେଇଛି। ଡାଲଚିନି 3 ଖଣ୍ଡ ନେଇଛି। ଆଉ ଏଠି ନେଇଛି ବେକିଂ ସୋଡ଼ା ହାଫ୍ ଚାମଚ ନେଇଛି। ଆଉ ଏଠି ମଇଦା ନେଇଛି ମୁଁ 300 ଗ୍ରାମ। ଆଜି ସେଥିପାଇଁ ପ୍ରଥମେ ଆମେ ଚାଷନୀ ବନେଇବା, ମାନେ ଯେଉଁ ଆମେ ଚିନିର ଯେଉଁ ଶିରାଟା ଆଗ ବନେଇବା। ଆଉ ମୁଁ ଏଠି ନେଇଛି ଅମୁଲର ବଟରଟା, ନିହାତି ଏଇଟା ଦରକାର। ତେଣୁ ପ୍ରଥମେ ଆମେ ଶିରାଟା କେମିତି ବନେଇବା ଦେଖନ୍ତୁ। ଏଇ ରେସିପିଟା ଟିକେ ଅଧିକା ସମୟ ଲାଗିବ, କାରଣ ଏ ରେସିପି ବହୁତ ଛୋଟ ଲାଗୁଛି, କିନ୍ତୁ ଦେଖିଲା ବେଳକୁ ବହୁତ ବଡ଼। ମାନେ ଆମ ପାଇଁ ବହୁତ ବଡ଼ ଲାଗୁଛି, କିନ୍ତୁ ଆମେ ପୁଣି ବଡ଼ ହଉ କିମ୍ବା ଛୋଟ ହଉ, ଆମେ ତ କରିବା ନା, ଜାଣିବା ଆମେ କେମିତି ଗୋଟେ ରେସିପିଟା ହେଇପାରୁଛି। ଆମ ହାତରେ ଆମେ ନିଜେ ବନେଇବା। କଷ୍ଟ ରେସିପି, କିନ୍ତୁ ଆମେ ସହଜରେ ଆଜି କେମିତି ବନେଇବା ଆସନ୍ତୁ ଦେଖିବା। ପ୍ରଥମେ ଆମେ ଶିରା ପାଗଟା କରିଦେବା। ମୁଁ ଯେଉଁ ଚିନି 125 ଗ୍ରାମ ନେଇଛି, ସବୁ ପକାଇଦେବା। ଆଉ ଯେଉଁ ଡାଲଚିନି ନେଇଛି ଦେଖନ୍ତୁ, ଯେଉଁ 3 ଖଣ୍ଡ ଡାଲଚିନି ନେଇଛି, ତାକୁ ପକାଇଦେବା। ତାପରେ ତାକୁ ଆମେ ମିଶେଇଦେବା। ଦେଖନ୍ତୁ, ଆମେ ଡାଲଚିନିଟା କାହିଁକି ଚିନି ଶିରାରେ ଆମେ ପକେଇଲେ ନା, ଡାଲଚିନିଟାର ଯେଉଁ ଫ୍ଲେଭର୍ ବାହାରେ, ଯେଉଁ ବାସ୍ନା, ସେ ଯେଉଁ ରିଚ୍, ଏଇଟା ବହୁତ ମାନେ ଏକ୍ସପେନ୍ସିଭ୍ ନା ଏଇ ମିଠାଟା, ଏଇ ରେସିପିଟା। ଏଇ ଯେଉଁ ବାସ୍ନାଟା ତାକୁ ଉଠେଇ ଦିଏ, ମାନେ ତାର ଯେଉଁ କ୍ୱାଣ୍ଟିଟି, ଯେଉଁ ମାନେ ଡିମାଣ୍ଡଟା ମାନେ ଅଧିକ ଆସିଯାଏ। ତେଣୁକରି ମୁଁ ଡାଲଚିନି 3ଟା ପକେଇଲି। ଦେଖନ୍ତୁ, ମୋ ଚିନି ମାନେ ମେଲ୍ଟ ହେଇ ଆସିଲାଣି ଆଉ ଶିରା ପାଗରେ ପରିଣତ ହେବାକୁ ଯାଉଛି। ତା ଦେହରେ ଆମେ ଏନେ ଯେଉଁ କମଳା ନେଇଛି, ଲେମ୍ବୁ ନେଇଥାନ୍ତି, ଲେମ୍ବୁର ବାସ୍ନାଟା ଅଳ୍ପ ଆସିବ, ସେଥିପାଇଁ ମୁଁ କମଳା ନେଇଛି। କମଳାର ବାସ୍ନାଟା ଆପଣ ନିଶ୍ଚିନ୍ତ ଜାଣିଥିବେ, ବହୁତ ବାସ୍ନା ସୁନ୍ଦର ଆସେ। ସେଥିପାଇଁ ମୁଁ କମଳା ଫାଳେ ନେଇଛି, ଅଳ୍ପ ଚୁପୁଡ଼ିବା। ଏମିତି ଶିରା ପାଗଟା, ଏ ଶିରା ପାଗଟା ଟିକେ ଖଟା ଅଂଶିଆ ଏଥିରେ ରହିବ। ଖଟା ଅଂଶିଆ ରହିବା ଦ୍ୱାରା ମାନେ ପାଟିକି ବହୁତ ଟେଷ୍ଟ ଲାଗିବ ସେ ରେସିପିଟା। ଦେଖନ୍ତୁ, ଯେଉଁ ଆମର ଶିରା ପାଗ ହେଇଥିଲା, ଆମର କେତେ ସୁନ୍ଦର ଚିନି ମେଲ୍ଟ ହେଇକି ତାର ବାସ୍ନାଟା ଆସିଲାଣି, ଡାଲଚିନିର ଫ୍ଲେଭରଟା ଆସୁଛି। ତାପରେ ଆମେ ଯେଉଁ କମଳା ଯେଉଁ ଫାଳେ ନେଇକି ଅଳ୍ପ ତା ଦେହରେ ଚୁପୁଡ଼ି ଦେବା, ଆହୁରି ବାସ୍ନା ମଧ୍ୟ ଆସିବ। ଯେଉଁ କମଳା ପକାଇଲେ ଏଇ ଯେଉଁ ଇଏଟା ଯେଉଁ ଆମେ ଯେଉଁ ଏକାଠି ଯେଉଁ କଲେ, ଦେଖନ୍ତୁ ତାର ବାସ୍ନା କେତେ ମହକୁଛି। ଏଇଟା ରିଚନେସ୍ଟାକୁ ମାନେ ସେ ରେସିପିର ଯେଉଁ ରିଚନେସ୍, ଏଇ ଯେଉଁ ମାନେ ଏଇ ଯେଉଁ ଥିକ୍ ଯେଉଁ ହେଉଛି ଆମର ଯେଉଁ ଚିନି ପାଗ, ସେଇଟା ଆମର ତାର କ୍ୱାଣ୍ଟିଟାକୁ ତାର ବଢ଼େଇବ। ଆପଣ ଥରେ ନିଶ୍ଚିନ୍ତ ଘରେ ବନେଇବେ, ମୁଁ ଯେମିତି କରୁଛି, ଆପଣ ନିଶ୍ଚିନ୍ତ ଜାଣିପାରିବେ। ଦେଖନ୍ତୁ, ମୁଁ ଯେଉଁ ମଇଦା 300 ଗ୍ରାମ ନେଇଛି, ତାକୁ ଆମେ କ'ଣ କରିବା? ପ୍ରଥମେ ମୁଁ ତାକୁ ମାନେ ଯେଉଁ ଚଲାରେ ଚଲେଇ ଦେଇଛି। ତାପରେ ଆମେ ତାର ନେଇ ଯେଉଁ ହାଫ୍ କପ୍ ଯେଉଁ ମିଲ୍କ ନେଇଛି, ମାନେ କ୍ଷୀର ନେଇଛି, ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ତା ଭିତରେ ଯେଉଁ ହାଫ୍ ଚାମଚ ଲୁଣ ନେଇଛି ମୁଁ, ତା ଦେହରେ ଆଡ଼୍ କରିବା। ଯେଉଁ ସୋଢ଼ା ନେଇଛି, ଖାଇବା ସୋଢ଼ା, ତା ଦେହରେ ଆଡ଼୍ କରିବା। ଆଉ ଯେଉଁ ରିଫାଇନ୍ ଅଏଲ୍ ନେଇଛି ରାଇସ୍ ବ୍ରାଣ୍ଡର, ଦେଖନ୍ତୁ, ତା ଦେହରେ ହାଫ୍ ଚାମଚ କି ଫୁଲ୍ ଚାମଚ ଗୋଟେ ନେବେ, ତା'ର ଖାସ୍ତାଟା ଆସିବ ନା, ସେଥିପାଇଁ ଆମେ ନେଇଗଲେ। ତାକୁ ଆମେ ମିକ୍ସ କରିଦେବା। ମିକ୍ସ କରିଦେଇକିରି ତାକୁ ଆମେ ବଢ଼ିଆ ମାରିକେ ଯେମିତି ହାଲକା ଆସିବ ମଇଦା, ସେଇ ଯାଏଁ ଆମେ ତାକୁ ଚକୁଟି ଦେବା। ଦେଖନ୍ତୁ, ମଇଦା ଆମର କେତେ ସଫ୍ଟ ଭାବରେ, କେତେ ସୁନ୍ଦର ଭାବରେ ମୁଁ ଚକୁଟି ଦେଇଛି। ଆଉ ମୁଁ ତାକୁ ମଇଦା ଟିକେ ରେଷ୍ଟ କରିବା ପାଇଁ ମାନେ ରଖିଦେବା, 40 ମିନିଟ୍ ଖଣ୍ଡେ ରଖିଦେବା, କାରଣ ଏଇଟା ଟିକେ ଆଉ ଟିକେ ସଫ୍ଟ ହେଇଯିବ ରହିଲା ମାତ୍ରକେ। ତାକୁ ଆମେ ଗୋଟେ କଭର୍ ଦେଇକି ଆକୁ ଅଲଗା ରଖିଦେବା। ଦେଖନ୍ତୁ, ଏପଟେ ମୋର ଶିରା କେତେ ସୁନ୍ଦର ପାଗ ହେଇଗଲାଣି ଯେମିତି, ଆଉ ଗ୍ୟାସ୍ ବନ୍ଦ କରିଦେଲା। ଆଉ ବର୍ତ୍ତମାନ ଆମେ ଆକୁ ବି ଶୀତଳ କରିବା ପାଇଁ ରଖିଦେବା। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେଉଁ କାଜୁ ଆମେ ନେଇଛେ, କାଜୁ ପିସ୍ତା ଦୁଇଟାକୁ ଏକାଠି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ। ଦେଖନ୍ତୁ, ଯେଉଁ କାଜୁ ଆଉ ପିସ୍ତା ନେଇଛି ଏକାଠି ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଆମେ ତାକୁ, ଆମର କାଜୁ ଆଉ ପିସ୍ତା ଦୁଇଟାକୁ ମୁଁ ଏକାଠି କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଆପଣ ପୁରା ଫଗୁ ଭଳିଆ କରିବେନି, ଫାଇନ୍ କରିବେନି, ଟିକେ ଦରଟିଆ ରଖିବେ, ଯେମିତି ମୁଁ ରଖିଛି ହାତରେ ଦେଖୁଛନ୍ତି। ତାପରେ ଗୋଟେ ତାଟିଆରେ ଆମେ ପ୍ଲେଟ୍କୁ ତାଟିଆରୁ ଆମେ କାଢ଼ିଦେବା। ଦେଖନ୍ତୁ, ଆକୁ ବି ଆମେ ଅଲଗା ଗୋଟେ ଇଏରେ ରଖିଦେବା। କିଛି ସମୟ ଆମର ମଇଦାଟା ହେଇଗଲେ ତାପରେ ଆମେ ଏଇ ଯେଉଁ ସ୍ଲାବ୍ ଉପରେ, ରୋଷେଇ ଘର ଆମ ସ୍ଲାବ୍ରେ ଆମେ ତାକୁ ବେଲିବା। ବର୍ତ୍ତମାନ ଆମର 30 ମିନିଟ୍ ହେଇଯାଇଛି। ଆଉ ମଇଦା ଆମେ ଯେଉଁ ଚକୁଟିକି ରଖିଥିଲେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମଇଦା ଆମର କେତେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି। ଏଣିକି ଆମେ ତାକୁ ଛୋଟ ଛୋଟ ସବୁ ଗୁଲା କରିଦେଇକିରି ବେଲଣା କାଠିରେ ଆମେ ବେଲିବା। ଚାଲନ୍ତୁ। ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଟିକେ ଛିଞ୍ଚି ଦେବା। ଗ୍ରାନାଇଟ୍ ଉପରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଛିଞ୍ଚି ଦେଲି। ଆଉ ଯେଉଁ ଗୁଲା ଗୁଲା ଯେଉଁ ମୁଁ କରିକି ରଖିଛି, ତାକୁ ଆମେ ରୁଟି ଭଳିଆ ଆମେ ବେଲି ଦେବା। ଟିକେ କର୍ଣ୍ଣଫ୍ଲୋର୍ ଅଧିକା ଆମେ ଦେବା, କାରଣ ତାର ଲେୟାରଟା ବାହାରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ମଇଦା ଟିକେ ରୁଟି ଭଳିଆ ଗୋଲ ଗୋଲ ବେଲି ଦେବି। ଡିଟୋ ରୁଟି ଭଳିଆ ଆପଣ ବି ବେଲିବେ। ମୁଁ ଟିକେ ଟିକେ ମଇଦା ଦେଇ ଦେଇ ବେଲୁଛି, କାରଣ ମଇଦାଟା ଆପଣ ନିଶ୍ଚିନ୍ତ ଜାଣିଥିବେ, ମଇଦାଟା ବହୁତ ସଙ୍କୁଚିତ ହେଇଯାଏ। ଆଉ ଦେଖନ୍ତୁ, ଟିକେ ପରିଶ୍ରମ ଏ ରେସିପିଟା। ଯେତେ ରେସିପି ଭିତରୁ ଏ ରେସିପିଟା ବହୁତ ହାର୍ଡ଼, କିନ୍ତୁ କରିଲେ ବହୁତ ସୋଜା ଲାଗିବ ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମର ରୁଟି ଭଳିଆ 4-5ଟା କରିଦେବା। ମୁଁ ରୁଟି ଭଳିଆ ବେଲି ଦେଇଛି ଆଉ ବଟର୍ ମଧ୍ୟ ମାରି ଦେଇଛି। ତାପରେ ଯେଉଁ କାଜୁ ପିସ୍ତା ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଦର ଦରଟିଆ ରଖିଛି, ତାକୁ ଆମେ ଲେୟାର ବାଇ ଲେୟାର ଦେଇଦେବା। ଦେଖନ୍ତୁ, ଆମେ କାଜୁ ପିସ୍ତା ଏକାଠି ଦେଇଦେଲେ। ତାପରେ ଯେଉଁ ରୁଟି ରଖିଛି, ତାପରେ ଗୋଟେ ଲେୟାର ଦେଇଦେବା। ତାପରେ କାଜୁ ଆଉ ପିସ୍ତା ପୁଣି ଗୋଟେ ଲେୟାର ଆମେ ଦେଇଦେବା। ତାପରେ ଯେଉଁ ରୁଟି ରଖିଛି, ଗୋଟାକ ପରେ ଗୋଟାଏ ଆମେ ଏମିତି ଆଡ଼୍ କରିବା। ଦେଖ, କାଜୁ ପିସ୍ତା ସବୁ ଲେୟାର ଆମେ ଦେଇଦେଉଛେ। ଦେଖନ୍ତୁ, ଦେଇଦେଲେ। ତାପରେ ପୁଣି ଗୋଟେ ଲେୟାର ଆମେ ଦେବା।
ପତଳା ପତଳା ଲେୟାର ଆମେ କରିଛେ। ତାପରେ ଆମେ କାଜୁ ଆଉ ପିସ୍ତା ଦେଇଦେବା। ତାପରେ ପୁଣି ଗୋଟେ ଲେୟାର ଆମେ ଦେବା। ତାପରେ କର୍ଣ୍ଣଫ୍ଲୋର୍ ଛିଞ୍ଚି ଦେବା ପୁଣି ଟିକେ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଟିକେ ଅଧିକା ସରିବ। ତାପରେ ବଟର୍ ଦେଖନ୍ତୁ, ପୁଣି ଥରେ ଆମେ ଗୋଟେ ଲେୟାର ଆମେ ଦେଇଦେବା। ଦେଖୁଛନ୍ତି? ତାପରେ ଆମେ ପୁଣି କାଜୁ ଟିକେ ଦେଇଦେବା, କାଜୁ ପିସ୍ତା। ଦେଖନ୍ତୁ, କାଜୁ ପିସ୍ତା ତା ଲେୟାର ଆମେ ଦେଇଦେଲେ। ତାପରେ ଗୋଟେ ଲେୟାର ଦେଇଦେବା। ଏମିତି ହେଇକି ଆପଣ ଗୋଟାଏ ପରେ ଗୋଟାଏ ଦେଖନ୍ତୁ। ତାପରେ ଆମେ ବଟର୍ ଟିକେ ମାରିଦେବା। ଆଦେହରେ ଟିକେ ବଟର୍ ଅଧିକା ସରିବ। ଆଉ କର୍ଣ୍ଣଫ୍ଲୋର୍, କାଜୁ, ଏଇଟା ବହୁତ ରିଚ୍। ଏଇ ଯେଉଁ ରେସିପିଟା ବହୁତ ରିଚ୍, ଟିକେ ଆପଣ ପଇସା ସରିବ। ତାପରେ ଟିକେ ଦେଖନ୍ତୁ, ମୁଁ 5ଟା 6ଟା ଲେୟାର ଦେଇସାରିଲିଣି। ଏଇଟା ଲାଷ୍ଟ ଲେୟାରଟା ଆମେ ଦେଇଦେବା। ଦେଇଦେଲେ ତାପରେ ଆମେ ଯେଉଁ କେକ୍ ଟିନ୍ ରଖିଛେ, ତା ଦେହରେ ଆମେ ବଟର୍ ମାରିକିରି ଏଇ ଯେଉଁ ଆମେ ଲେୟାର ସବୁ ରଖିଛେ, ଆ ଦେହରେ ଆମେ ଖାପ ଦେଇକି ଦେଇଦେବା। ଦେଖନ୍ତୁ, ମୁଁ କେକ୍ ଟିନ୍ରେ ବଟର୍ ମାରିଦେଲି, ମାନେ ସମାନିଆ ଭାବରେ ହାତରେ ଦେଇଛି। ତାପରେ ଆମେ ଯେଉଁ ଲେୟାର ରଖିଛେ, ତା ଉପରେ ଆମେ ସେଟ୍ କରିବା। ଦେଖନ୍ତୁ, ଆମର କେକ୍ ଟିନ୍ରେ ଟିକେ ଗୋଟେ ବଡ଼ ଅଛି, ଟିକେ ସମାନ ଭାବରେ ମୋର ହେଇଛି। ଆଉ ତାପରେ ଆମେ କ'ଣ କରିବା ନା, କାଜୁ ଯେଉଁ ରଖିଛି, କାଜୁ ପିସ୍ତା ଟିକେ ଉପରେ ଦେଇଦେବା। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇ ରେସିପିଟା ଆମେ କ'ଣ କରିବା ନା, ଆମେ ଓଭାନରେ ବସେଇବା ନା, ତା ପୂର୍ବରୁ ଆମେ ଲେୟାର ବାଇ ଲେୟାର ସବୁ କାଟିଦେବା। କାରଣ ଯଦି ଆମେ ଓଭାନରେ ବସେଇବାଟା ମାନେ ହେଇଯିବ ନା, ତାପରେ କଟି ପାରିବନି ଲେୟାର ବାଇ ଲେୟାର। ତେଣୁ ଆଗୁଆ ଆମେ କାଟିଦେବା। ଦେଖନ୍ତୁ, ତାପରେ ଆମେ ଦେଖନ୍ତୁ, ହେଇଗଲା। ତାପରେ ଆମେ ଆଉ ଟିକେ ବଟର୍ ଦେଇଦେବା ତା ଉପରେ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଟି ସାରିଛି। ତାପରେ ଯେଉଁ ବଳକା ବଟର୍ ଅଛି, ଆମେ ତା ଦେହରେ ମଝିରେ ମଝିରେ ଦେଇଦେବା। ଚାଲନ୍ତୁ, ଆମେ ଓଭାନରେ ଆକୁ 30-40 ମିନିଟ୍ ଭିତରେ 30-40 ଭୋଲ୍ଟ ଦେଇକିରି ଆମେ ବସେଇଦେବା। ଆମର ଓଭାନରେ କେକ୍ ଟିନ୍ ଟିକେ ବସେଇ ଦେଇଛି। ତାପରେ ଆମେ 30 ମିନିଟ୍ ଖଣ୍ଡେ ପାଇଁ ବସେଇଦେବା। ତାପରେ ଦେଖିବା କେମିତି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ବକଲାବା ଓଭାନରେ ହେଇସାରିଛି। କେତେ ସୁନ୍ଦର କଲର୍ ମଧ୍ୟ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମର ଯେଉଁ ଶିରା କରିଛି, ଯେଉଁ ଚିନି ପାଗ, ଆମେ ତା ଦେହରେ ଆସ୍ତେ ଆସ୍ତେ ପିଆଇଦେବା। ଦେଖନ୍ତୁ, ଦେଖନ୍ତୁ, ଆମର କେତେ ସୁନ୍ଦର ଶିରାଟି ପିଇ ଯାଉଛି, ମାନେ ତାର ଏତେ ସୁନ୍ଦର ଖାସ୍ତା ହେଇଛି। ଦେଖନ୍ତୁ, ପିଇ ଯାଉଛି। ଆଉ ବର୍ତ୍ତମାନ ଆମର ବକଲାବା ହେଇଯାଇଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଏଇଟା ଗୋଟେ ନୂଆ ରେସିପି। ଆମେ ତ ବାହାର କଣ୍ଟ୍ରିକି ଆମେ ଯାଇପାରୁନେ, ଦେଖିପାରୁନେ, ଖାଇପାରୁନେ। ଯଦି ଆମେ କରିପାରିଲେ ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆପଣ ନିଶ୍ଚିନ୍ତ କରନ୍ତୁ, ଟେଷ୍ଟ କରନ୍ତୁ, ଅନ୍ୟମାନଙ୍କୁ ଚଖାନ୍ତୁ ଆଉ ମୋତେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏଇ ରେସିପିରେ ଏଇଠି ଆମେ ରହୁଛେ, ପୁଣି ଗୋଟିଏ ନୂଆ ରେସିପି ନେଇକି ଆସିବି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଭାବରେ କହିବେ ମୋ ବକଲାବା ଆପଣଙ୍କୁ କେମିତି ଲାଗେ।
ବର୍ତ୍ତମାନ ଆମର ବକଲାବା ସରିସାରିଛି। ଆଉ ମୁଁ ତ ଖାଇବି, ମୁଁ ତ ଚାଖିବି, ମୁଁ ଅନ୍ୟମାନଙ୍କୁ ଦେବି। ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ ଆଉ ଖାଇବେ ଆଉ ମୋତେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ କହିବେ। ଆଉ ପୁଣି ଏକ ନୂଆ ରେସିପିରେ ଦେଖାଦେବି। ନମସ୍କାର, ଜୟ ଜଗନ୍ନାଥ।